1.5 କିଲୋ।
ତ ଦେଖିପାରୁଥିବେ ସପିତା, ଏତେ ପରିମାଣର ସପିତା। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new blog. ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭଗବାନ କରନ୍ତୁ କି ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜି ବହୁତ ସୁନ୍ଦର ବ୍ଲଗ୍ଟିଏ ଷ୍ଟାର୍ଟ କରିବା, ଚାଲନ୍ତୁ।
समझ रहे हो? समझ रहे हो आप? समझ रहे हो ना?
ସାଙ୍ଗମାନେ, ଆଜି ମୁଁ ଘରେ ଅଛି, ଯେହେତୁ ଆଜି ଭାବୁଛି କି ଘରେ ରହି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି।
अभी मजा आएगा ना भिड़ो।
ତ ଦେଖିପାରୁଥିବେ, ଏବେ ମୁଁ ଆମ ସପିତା ଗଛ ମୂଳରେ ଅଛି। ତ ସପିତା ଗଛରୁ ବର୍ତ୍ତମାନ ତୋଳିବା। କେତେ ସୁନ୍ଦର ସୁନ୍ଦର ସପିତା ହେଇଛି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ତ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ତ ବାପା ସେଠି ବସିଛନ୍ତି। ତ ମୁଁ ଆସିଛି ସପିତା ଗଛକୁ ସପିତା ତୋଳିବା ପାଇଁ। ତ କେତେ ବଡ଼ ବଡ଼ ସପିତା ହେଇଛି ଆପଣମାନଙ୍କୁ ଦେଖାଉଛି।
हम मालूम है तेरे बाप को मत सिखा, चल।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ବହୁତ ସୁନ୍ଦର ସୁନ୍ଦର ସପିତା ମଧ୍ୟ ଆମ ଗଛରେ ହେଇଛି। ତାକୁ ତୋଳିବି। ତ କେତେ ପରିମାଣରେ ତୋଳିବି ତା ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ କି ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ନିଜ ନିଜ ବାଡ଼ିରେ।
वाह, क्या एक्टिंग कर रहा है!
ତ ଦେଖିପାରୁଥିବେ, ସପିତା ବର୍ତ୍ତମାନ ତୋଳିବା ଆରମ୍ଭ ହେଇଯାଇଛି। ତ ଦେଖନ୍ତୁ ସପିତା। ତ ଯେଉଁ ସପିତା ଗୁଡ଼ିକ ତ ବନି ଯାଇଥିବ, ଯେଉଁଟାକି କୁହନ୍ତି ପାକଳ ହେଇଯାଇଛି, ସେଇ ସପିତା ଗୁଡ଼ିକୁ ତୋଳିବା। ଆଉ ବହୁତ ମାତ୍ରାରେ ସପିତା ତୋଳିବା ଆଜି। ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଆମେ ସପିତା ତୋଳୁଛୁ। ଦେଖିପାରୁଥିବେ, ଗଛ ଗୁଡ଼ିକ ଲଗେଇଥିଲି। ତ ବହୁତ ସୁନ୍ଦର ସୁନ୍ଦର ସପିତା ହେଇଛି। ତ କେମିତି ଏସବୁକୁ କେମିତି ପଚାଯିବ, ତ ନିଶ୍ଚିତ ଭାବରେ ଯେଉଁମାନେ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ, କାହିଁକିନା ଆମକୁ ଜଣା ନାହିଁ। ଚଢ଼ି ବହୁତ ମାତ୍ରାରେ ଏବେ ସପିତା ଗୁଡ଼ିକ ଖାଇଯାଉଛନ୍ତି। ସେଥିପାଇଁ ମୁଁ ଭାବୁଛି କି ରାଇଆ ରାଇଆ ସପିତା ଗୁଡ଼ିକ ମୁଁ ତୋଳିକି ନେବି ଘରକୁ। ତ ସାଙ୍ଗମାନେ, ଏମିତି କିଛି ଭ୍ୟୁ ରହିଛି ଆମ ବାଡ଼ିରେ। ତ ଏପଟେ ସପିତା ଗଛ ଦେଖିପାରୁଥିବେ। ତ ଏପଟେ ଆମ୍ବ ଗଛ, ଗୋଟେ ବହୁତ ସୁନ୍ଦର ଆମ୍ବ ଗଛ ଅଛି। ଆମ୍ବ ଗଛରେ ଏ ବର୍ଷ ବଉଳ ବହୁତ କମ୍ ଅଛି। ତ ଯାହା ବି ହଉ, ଆମ୍ବ କିଛି ପରିମାଣ ଧରିବ, ଯେଉଁଟାକି ମୁଁ ଅମୃତ ଗଛ ବୋଲି କୁହେ ସବୁବେଳେ। ତ ମକା ମଧ୍ୟ ଆମ ବାଡ଼ିରେ ହେଇଛି, ଦେଖିପାରୁଥିବେ। ମକା ଗଛ କିଛି ଲଗେଇଛି। ତ ଏପଟେ ଦେଖିପାରୁଥିବେ। ତ ଏପଟେ ଦେଖନ୍ତୁ, ଜାମରୁଳିରେ ମଧ୍ୟ ଫୁଲ ହେଇଯାଇଛି। ଜାମରୁଳିରେ ଦେଖିପାରୁଥିବେ, ଜାମରୁଳି ଫୁଲ ଏବେ ଆସିଗଲାଣି। ତ ଜାମରୁଳ ହେବ ବହୁତ ପରିମାଣରେ। ତ ଏମିତି କିଛି ଗଛପତ୍ର ଆମ ବାଡ଼ିରେ ଅଛି, ଫଳ ଗଛ ଗୁଡ଼ିକ। ତ ଯେଉଁମାନଙ୍କର ନାହିଁ, ତ ସମସ୍ତେ ଗୋଟେ ଗୋଟେ ଫଳ ଗଛ ଲଗାନ୍ତୁ ନିଜ ନିଜ ବାଡ଼ିରେ। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ କି ସମସ୍ତେ ସୁନ୍ଦର ସୁନ୍ଦର ଫଳ ଗଛ ଗୋଟେ ଗୋଟେ ଲଗାନ୍ତୁ, ଯାହା ପାଇଁକି ବର୍ଷ ସାରା ଫଳ ଖାଇବା ପାଇଁ ମିଳିବ। ତ ବହୁତ ସୁନ୍ଦର ସୁନ୍ଦର ଫଳ ଆମ ବାଡ଼ିରେ ହେଇଛି, ଦେଖନ୍ତୁ। ତ ବର୍ତ୍ତମାନ ମୁଁ ସପିତା ତୋଳିବାରେ ବ୍ୟସ୍ତ ଅଛି। ତ ବହୁତ ବଡ଼ ବଡ଼ ସପିତା ହେଇଛି। ଏତେ ବଡ଼ ବଡ଼ ସପିତା ହେଇଛି ଯେ ଆପଣମାନେ କେବେ ବି ଏତେ ବଡ଼ ବଡ଼ ସପିତା ଦେଖିନଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଗୋଟେ ସପିତା ମଧ୍ୟ ତଳେ ପଡ଼ିଛି ଫାଇନାଲି। ତ ପାଚିକି ଦେଖିପାରୁଥିବେ, ତଳେ ପଡ଼ିଛି ପୁରା ଫାଇନାଲି। ଦେଖନ୍ତୁ କେମିତି ମାନେ ଖାଇଯାଇଛି ଚଢ଼େଇ, କେମିତି ଅଇଁଠା କରିଦେଇଛି। ତ ସପିତା ଗଛକୁ ମୁଁ ଆସିନଥିଲି, ବହୁତ ପରିମାଣରେ ସପିତା ହେଇଛି। ତ ଦେଖିପାରୁଥିବେ, ମୁଁ ଆସିନଥିଲି ବହୁତ ଦିନରୁ। ତ ବହୁତ ସପିତା ହେଇଛି, ପୁରା ରାଇଁ ଗଲାନି। ତ କିଛି ମାତ୍ରାରେ ସପିତା ମୁଁ ଘରକୁ ନେବି, କାହିଁକିନା କାଲି ସପିତା କିଛି ମାର୍କେଟରୁ କିଣିଥିଲି 100 ଟଙ୍କାରେ। ତ ବହୁତ ସୁନ୍ଦର ସୁନ୍ଦର ସପିତା ଆମ ଗଛରେ ହେଇଛି। ଭାବିଲି କି ଆଜି କିଛି ତାକୁ ତୋଳିକି ତାକୁ ପଚେଇବା ଏବଂ ତାକୁ ଖାଇବା। ତ ବହୁତ ସୁନ୍ଦର ଭ୍ୟୁ ରହିଛି। ତ ଏମିତି ସମସ୍ତେ କିଛି ନା କିଛି ଫଳ ଗଛ ନିଜ ବାଡ଼ିରେ ଲଗାନ୍ତୁ ଏବଂ ଫଳ ଖାଇବା ପାଇଁ ଚେଷ୍ଟା କରନ୍ତୁ। ତ ବହୁତ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ତୋଳି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେତେ ପରିମାଣରେ ଆଜି ସପିତା ବାଡ଼ିରୁ ଆମର ତୋଳା ହେଲା। ତ ଚାଲନ୍ତୁ ତୋଳି ନେବା। ତୋଳିଲା ପରେ ତ ଭିଡ଼ିଓ ବନେଇବା, କଣ୍ଟିନ୍ୟୁ କରିବା। ସୋ ଫାଇନାଲି ସପିତା ଏତିକି ତୋଳିଲି, ଆହୁରି ବହୁତ ପରିମାଣରେ ତ ଗଛରେ ଅଛି। ତ ସେଗୁଡ଼ିକ ଛୋଟ ଛୋଟ ହେଇଛି, ତ ସେଗୁଡ଼ିକ ଏବେ ତୋଳିବାନି। ତ ଯାହା ହଉ, ବହୁତ ପରିମାଣରେ ସପିତା ଆଜି ତୋଳା ହେଲା ଫାଇନାଲି। ତ ଏତିକ କେତେ ହେବ ବାପା, କୁହ, ଏତିକ କେତେ ହେବ? ୱେଟ୍ କରି କୁହ।
କିଲୋକୁ 1.5 କିଲୋ।
ତ ଦେଖିପାରୁଥିବେ ସପିତା, ଏତେ ପରିମାଣର ସପିତା ଆସିଛି। ତ ଏତିକ କେଜିଏରୁ 1.5 କେଜି ଭିତରେ ହେବ ବୋଲି ବାପା କହୁଛନ୍ତି। ତ ଏମିତି କିଛି ଭିଜୁଆଲ୍ ରହିଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇନି, ତ ଲାଇଭ୍ରେ ପ୍ରତ୍ୟେକ ଦିନ ଦେଖାଇ ଆପଣମାନଙ୍କୁ ଦେଖାଉଛି। ତ କରମଙ୍ଗା କେତେ ପରିମାଣରେ ଆମ ଗଛରେ ବର୍ତ୍ତମାନ ପାଚି ସାରିଛି ଦେଖନ୍ତୁ। ତ ଯେଉଁମାନେ ଚାହୁଁଛନ୍ତି କି କରମଙ୍ଗା ଖାଇବା ପାଇଁ, ତ ଆମ ବାଡ଼ିକି ଆସନ୍ତୁ, ନେଇକି ଯିବେ।
ओ बेटा मौज कर दी।
ତ ବହୁତ ସୁନ୍ଦର କରମଙ୍ଗା ପୁରା ସମ୍ପୂର୍ଣ୍ଣ ଗଛରେ ପୁରା ପାଚି ଯାଇଛି, ଦେଖିପାରୁଥିବେ ବହୁତ କରମଙ୍ଗା। ତ ଏମିତି କିଛି ଆମ ବାଡ଼ିରେ ଫଳ ଗଛ ଥିଲା, ତ ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ସମସ୍ତେ ନିଜ ନିଜ ବାଡ଼ିରେ କିଛି ନା କିଛି ଫଳ ଗଛ ଲଗାନ୍ତୁ ଏବଂ ବାଡ଼ିରୁ ଫଳ ତୋଳିକି ଆପଣମାନେ ଖାଆନ୍ତୁ। ତ ଆମେ ବର୍ତ୍ତମାନ ଖାଇବୁ, ଏସବୁ ଜିନିଷକୁ ଆମେ ପଚେଇବୁ, ପଚେଇକି ଆମେ ଖାଇବୁ। ଯାହା ହଉ, ବର୍ତ୍ତମାନ ସପିତା ତୁଳା ଶେଷ ହେଲା। ତ ଫାଇନାଲି ଏବେ ତ 1.5 କିଲୋର ସପିତା ହେଲା।
2 କିଲୋ କହୁଲ, 1.5 କିଲୋ ହେଲା।
ତ ଦେଖିପାରୁଥିବେ, ମାମିକୁ ବର୍ତ୍ତମାନ ଏସବୁକୁ ଦେବା, ସେ ପଚେଇବେ, ତାଙ୍କର ଦାୟିତ୍ୱ ରହିବ, ସେ ପଚେଇବେ। ତ ପାଚିଲା ପରେ ଆମେ ସମସ୍ତେ ଖାଇବୁ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏମିତି ଥିଲା। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ, କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ରଖିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରାଇ ନେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। Thanks for watching. ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।